ମାନେକା ଗାନ୍ଧୀ ବିବାଦ ନେଲା ନୂଆ ମୋଡ଼। ପଶୁପ୍ରେମୀ ତଥା ବିଜେପି ସାଂସଦ ମାନେକା ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। ମାନେକାଙ୍କ ନାଁରେ ଇସ୍କନର ମାନହାନୀ ମାମଲା। 100 କୋଟି ଟଙ୍କାର ମାନହାନୀ ନୋଟିସ୍ ପଠାଇଛି ଇସ୍କନ। ନିକଟରେ ସୋସିଆଲ ମିଡିଆରେ ମାନେକାଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ସେ ଇସ୍କନ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ।
सबसे बड़े जो यहाँ देश के धोखेबाज है, वो है ISKCON. ISKCON is selling all its cows to the butchers. जितना ये करते हैं और कोई नहीं करता।
ଇସ୍କନ ଦେଶର ସବୁଠୁ ବଡ଼ ଠକ ସଂସ୍ଥା। ଗୋଶାଳା ପାଇଁ ସରକାରଙ୍କ ଠାରୁ ଜମି ଓ ଅନେକ ଲାଭ ପାଇଥାଏ ଇସ୍କନ। ହେଲେ ଗାଈମାନଙ୍କୁ କଂସେଇକୁ ବିକ୍ରି କରିଥାଏ ବୋଲି କହିଥିଲେ ମାନେକା ଗାନ୍ଧୀ। ମାନେକାଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପରେ ତେଜିବାରେ ଲାଗିଥିଲା ବିବାଦ। ବିଜେପି ସାଂସଦଙ୍କ ଏଭଳି ବୟାନକୁ ଭିତ୍ତିହୀନ କହିବା ସହ ଦୃଢ଼ ନିନ୍ଦା କରିଥିଲା ଇସ୍କନ। ତେବେ ସଂସ୍ଥା ମାନେକାଙ୍କ ବିରୋଧରେ ମାନହାନୀ ମାମଲା ରୁଜୁ କରିଛି। ଯଦି ମାନେକା ନିଜ ଯୁକ୍ତିକୁ ପ୍ରମାଣିତ ନ କରିପାରନ୍ତି, ତେବେ 100 କୋଟିର ତଣ୍ଡ ଗଣିବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।